Hello friends, welcome to Dipti's Kitchen. ମୁଁ ଦୀପ୍ତି ଆପଣଙ୍କୁ ମୋ କିଚେନ୍ ଦୀପ୍ତିସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଛେନାର ପ୍ୟାନକେକ୍ ନେଇ ଆସିଛି। ତାହା ବନେଇବା ଅତି ସହଜ, ଛୋଟରୁ ବଡ଼ ଯାଏଁ ସମସ୍ତେ ବହୁତ ହି ମଜା ନେଇ ୟାକୁ ଖାଇଥାନ୍ତି। ଆଉ ଏହା ବହୁତ କମ୍ ସମୟ ମଧ୍ୟ ଲାଗିଥାଏ ବନିବା ପାଇଁ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି, ସେମିତି ପାଟିକୁ ମଧ୍ୟ ବହୁତ ହି ସୁଆଦିଆ ଲାଗିଥାଏ। ତେଣୁ ଆପଣ ମୋର ଏଇ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଫଲୋ କରନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଘରେ ୟାକୁ ମୋ ବତେଇଥିବା ତରିକାରେ ବନାନ୍ତୁ। ଦେଖିବେ, ବହୁତ ହି ଭଲ ଆସିଥାଏ ଆଉ ସ୍ପଞ୍ଜି ମଧ୍ୟ ହେଇଥାଏ ଫ୍ରେଣ୍ଡସ୍, ପୁରାପୁରି କେକ୍ ପରି ଛେନାର ଟିକେ ଫ୍ଲେଭର୍ ଆସିଥାଏ ଆଉ ପାଟିକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। Let's start the video. ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ମୋ କିଚେନ୍ ଦୀପ୍ତିସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ଦେଖିପାରୁଥିବେ। ଏଠି ମୁଁ ପାଖାପାଖି ହାଫ୍ କପ୍ ସୁଜି ଆଡ଼୍ କରିନେଇଛି ଆଉ ଗୋଟେ କପ୍ ପାଖାପାଖି ଏଠି ମୁଁ ଛେନାର ବ୍ୟବହାର କରିନେଇଛି। ତ ଆପଣ ମଧ୍ୟ ଏହାର କନସିଷ୍ଟାନ୍ସି ଠିକ୍ ଏଇଭଳି ଆଉ ୟାକର ଏଇଭଳି ଭାବରେ ଏତିକି ମାତ୍ରାର ହିଁ ୟୁଜ୍ କରିବେ। ତାପରେ ମୁଁ ଏଠି ହାଫ୍ କପ୍ ପାଖାପାଖି ମଇଦା ୟୁଜ୍ କରିଛି। ଦେଖନ୍ତୁ, ହାଫ୍ କପ୍ ସୁଜି, ହାଫ୍ କପ୍ ମଇଦା, ଗୋଟେ କପ୍ ଛେନା ଆଉ ହାଫ୍ କପ୍ କ୍ଷୀର ଆଡ଼୍ କରିଛି ୟାକୁ ବ୍ଲେଣ୍ଡିଂ କରିବା ପାଇଁ। ତ ଚାଲନ୍ତୁ, 5 ମିନିଟ୍ ପାଇଁ ମୁଁ ଏଠି ୟାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଦେନ୍ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ କପ୍ ପାଖାପାଖି ଚିନି ଆଡ଼୍ କରିନେଇଛି। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ମୁଁ ହାଲକା ଏଠି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ପାଖାପାଖି ରିଫାଇନ୍ ଅଏଲ୍, ଯେଉଁଟାକି ଆମର ଘରେ ଖାଇବା ଅଏଲ୍ କହୁ, ସେଇଟାକୁ ମୁଁ ବ୍ୟବହାର କରିନେଇଛି। ଦେଖନ୍ତୁ, ଯେକୌଣସି ରିଫାଇନ୍ ଅଏଲ୍ କି ଗୁଆ ଘିଅ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ ଗୋଟେ ଟେବଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ବେକିଂ ପାଉଡ଼ର ୟୁଜ୍ କରିଛି। ଦେଖନ୍ତୁ, ଯେଉଁଟା କେକ୍ରେ ଆମେ ୟୁଜ୍ କରିଥାଉ ସ୍ପଞ୍ଜି ହେବା ପାଇଁ, ତ ମୁଁ ଏଠି ୟାକୁ ୟୁଜ୍ କରିଛି। ମନେ ରଖିବେ, ତେଲ ଆଉ ବେକିଂ ପାଉଡ଼ର ଜମାରୁ ବି ସ୍କିପ୍ କରିବେନି। ବେକିଂ ପାଉଡ଼ର ବଦଳରେ ଆପଣ ଏଠି ଖାଇବା ସୋଡ଼ା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ବ୍ୟାଟର୍ ତ ରେଡ଼ି ହେଇଯାଇଛି। ଗୋଟେ ପ୍ୟାନ୍ ବସେଇଦେବା। ମୁଁ ପ୍ରଥମେ ପ୍ୟାନ୍ଟିକୁ 2 ମିନିଟ୍ ପାଇଁ ପ୍ରି ହିଟ୍ କରିନେଇଥିଲି। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି ଗୁଆ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ। ଗୋଟେ ଚାମଚ ପାଖାପାଖି ମୁଁ ଗୁଆ ଘିଅ ଆଡ଼୍ କରିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କନସିଷ୍ଟାନ୍ସି ୟାର ମୁଁ ଆପଣଙ୍କୁ ଦେଖାଉଛି। ନା ବେଶୀ ବହଳିଆ କରିବେ, ନା ବେଶୀ ପତଳା କରିବେ। ଦେଖନ୍ତୁ, ଏମିତି ଡାଇରେକ୍ଟ ଆପଣ ପ୍ୟାନ୍ରେ ୟାକୁ ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କଲାବେଳେ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିନଥିଲି, ତ ମୋ ପାଖରେ ଏଠି ଗୁଜୁରାତିର ଏସେନ୍ସ ଥିଲା, ଯେଉଁଟାକି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ମଧ୍ୟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ଆମେ ପ୍ୟାନ୍ଟିକୁ କଭର୍ କରିନେବା 10 ମିନିଟ୍ ପାଇଁ। 8ରୁ 10 ମିନିଟ୍ ଭିତରେ ଆମର ଏଇଟା ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲିମ୍ ରଖିବେ, ମନେ ରଖିବେ। ତାପରେ 10 ମିନିଟ୍ ପରେ ଆମେ ୟାକୁ ଚେକ୍ କରିନେବା। ଇଏ ପୁରା ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପୁନ୍ ମାରି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ମଧ୍ୟ ଘରେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା କ୍ଲିଅର୍ ଦେଖାଯାଉଛି। ଯେହେତୁ ଗରମ ଅଛି ଆମ କେକ୍ଟି, ଇଏ ହାଲକା ସ୍ପୁନ୍ରେ ଆପଣଙ୍କୁ ଟିକେ ଟିକେ ନଜର ଆସୁଛି, କିନ୍ତୁ କେକ୍ଟି ଆମର ରେଡ଼ି ହେଇଯାଇଛି। ଆପଣ ଜମାରୁ ବି କନଫ୍ୟୁଜ୍ ହେବେନି ଯେ ହଁ, କେକ୍ ରେଡ଼ି ହେଇନି। ନା, କେକ୍ ରେଡ଼ି ହେଇଯାଇଛି। ଇଏ ମାତ୍ର 8ରୁ 10 ମିନିଟ୍ ଲାଗିଥାଏ ରେଡ଼ି ହେବା ପାଇଁ। କିନ୍ତୁ ହଁ ଫ୍ରେଣ୍ଡସ୍, ମନେ ରଖିବେ, ଗରମରେ ୟାକୁ ଜମାରୁ ବି ପ୍ଲେଟ୍କୁ କାଢ଼ିବେନି। ୟାକୁ ଆପଣ ନର୍ମାଲି ରୁମ୍ ଟେମ୍ପରେଚର୍ରେ କୁଲ୍ ଡାଉନ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣ ୟାକୁ ଖାଇବା ପାଇଁ ପ୍ରସ୍ତୁତି ହେଇଯାଇଛି, ପୁରା ରେଡ଼ି ହେଇଯିବ। ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଘରେ ସାନରୁ ବଡ଼ ସମସ୍ତେ ଖାଇବେ। Thank you. Please ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ।